କଟକ_ବଡ଼ଡାକ୍ତରଖାନା_ନାଁରେ_ବଡ଼_ଅଭିଯୋଗ। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଆବେଦନକାରୀ। କଣ ଥିଲା ସମ୍ପୂର୍ଣ୍ଣ ମାମଲା, ଆସନ୍ତୁ ଜାଣିବା। ଅଭିଯୋଗ ଅନୁସାରେ ଗତ ଫେବୃଆରୀ 10 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ପ୍ରସୂତି। ତା ପରଦିନ 11 ତାରିଖରେ ତାଙ୍କର ଏକ ଝିଅ ଜନ୍ମ ହୋଇଥିଲା। ପରିବାର ଲୋକେ ନବଜାତକର ଫଟୋ ବି ଉଠାଇଥିଲେ। ସୁସ୍ଥ ଥିବା ସତ୍ତ୍ୱେ ଛୁଆଟିକୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା କୁହାଯାଇଥିଲା। କିନ୍ତୁ 12 ତାରିଖରେ ଶିଶୁର ଆଈ ମାଙ୍କୁ ମଲା ଛୁଆଟେ ଧରାଇ ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତା ପୂର୍ବରୁ ପିଲାର ସ୍ୱାସ୍ଥ୍ୟାବସ୍ଥାରେ କିଛି ଖରାପ ଥିବା ବି ପରିବାର ଲୋକଙ୍କୁ ଜଣାଇ ନଥିଲେ। ମୃତ ଛୁଆଟିକୁ ମହାନଦୀରେ ପୋତିବାକୁ ନେଲା ବେଳେ ସେମାନଙ୍କର ସନ୍ଦେହ ହୋଇଥିଲା। ମୁହଁ ଖୋଲି ଦେଖିବା ପରେ ଛୁଆଟି ତାଙ୍କର ନଥିବା ଆଉ ଛୁଆ ପୋଷାକରେ ବାଲି ଲାଗିଥିବା ଦେଖାଯାଇଥିଲା। ଏନେଇ ଏସ୍ସିବି ମେଡିକାଲରୁ ଥାନା, ଡିସିପି ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ପ୍ରସୂତିଙ୍କ ସ୍ୱାମୀ, କିନ୍ତୁ ତାଙ୍କ କଥା କେହି ଶୁଣିନଥିବା ଅଭିଯୋଗ ହୋଇଛି। ଏପରିକି କଟକ ଜିଲ୍ଲାପାଳଙ୍କ ନିକଟରେ ଫେବୃଆରୀ 25 ତାରିଖରେ ବି ଲିଖିତ ଅଭିଯୋଗ କରିଥିଲେ, ତଥାପି ତାଙ୍କ ଅଭିଯୋଗ ଉପରେ କିଛି ପଦକ୍ଷେପ ନିଆଯାଇନଥିଲା। ସବୁଆଡୁ ନିରାଶ ହେବା ପରେ ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛୁଆର ବାପା। ଏ ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଏବଂ ଏପ୍ରିଲ 2 ତାରିଖରେ ମାମଲାର ଶୁଣାଣି ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକର ବ୍ୟୁରୋ ହେଡ୍ ଗୌତମ ପଣ୍ଡା। ଗୌତମ, ପ୍ରଥମେ ଆଗେ ପୁରା ଘଟଣା କଣ ମତେ କୁହନ୍ତୁ ଯେ ଫେବୃଆରୀ 10ରେ ପିଲାଟି ପ୍ରସୂତି ଆଡମିସନ ନେଉଛନ୍ତି, 11 ପିଲାଟି ଜନ୍ମ ହେଉଛି, ଏକ ଝିଅ ସନ୍ତାନକୁ ଜନ୍ମ ଦେଉଛନ୍ତି, ତାର ଫଟୋ ନେଉଛନ୍ତି ବାପା ମା, ତାକୁ ହସ୍ପିଟାଲ କର୍ତ୍ତୃପକ୍ଷ ସିରିୟସ ଅଛି ବୋଲି କହି ଆଇସିୟୁକୁ ନେଉଛନ୍ତି, କୌଣସି ରୋଗ ଅଛି କହି। 12 ତାରିଖରେ ମଲା ଛୁଆକୁ ହସ୍ତାନ୍ତର କରୁଛନ୍ତି ଆଉ ଯେତେବେଳେ ଫଟୋ ମିଶାଉଛନ୍ତି ବାପା ମା, ଇଏ ତାଙ୍କ ଛୁଆ ନୁହେଁ। ଗୌତମ,
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗୁରୁତର ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗ ଆଗରେ କୋର୍ଟ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାକ୍ରମକୁ ଯଦି ଦେଖିବା ଯେ ଯେତେବେଳେ ପିଲାଟି ଜନ୍ମ ହେଇଛି, 10 ତାରିଖ ଆଡମିସନ ହେଲା, 11 ତାରିଖ ଦିନ 9:30 ବେଳେ ପିଲାଟି ଜନ୍ମ ହେଲା। ଜନ୍ମ ହେଲା ପରେ ତାଙ୍କର ପରିବାର ଲୋକ ତାକୁ ଦେଖିଥିଲେ, ନ୍ୟୁବର୍ନ ବେବିର ଫଟୋ ମଧ୍ୟ ଉଠେଇଛନ୍ତି। ଏବଂ ଦେଖିଲା ପରେ ପରବର୍ତ୍ତୀ ସମୟରେ ଏବଂ ସେ ପିଲାଟିକୁ କୌଣସି କାରଣ ଏକଥା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଦେଖିଛନ୍ତି, ପିଲାଟି ସ୍ୱାଭାବିକ ଭାବରେ କାନ୍ଦୁଥିଲା। କାରଣ ଗୋଟେ କଥା କୁହାଯାଏ ଯେ ଯେତେବେଳେ ଛୁଆଟି କାନ୍ଦୁଛି ଅର୍ଥାତ୍ ପିଲାଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭାବରେ ଜନ୍ମ ହେଇଛି। ତେଣୁ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କାନ୍ଦୁଥିଲା ଏବଂ ତା ଦେହରେ କୌଣସି ପ୍ରକାର ଡିଷ୍ଟ୍ରେସ୍ ବା କୌଣସି ପ୍ରକାର ଯେ ସେ କୌଣସି ରୋଗାକ୍ରାନ୍ତ ବା କିଛି ସେଭଳି ଜଣା ପଡୁନଥିଲା। ତା ସତ୍ତ୍ୱେ ତାକୁ ଆଇସିୟୁରେ ଭର୍ତ୍ତି କରାଗଲା ଏବଂ ଆଇସିୟୁରେ ଭର୍ତ୍ତି କରାଗଲା। ତା ପରଦିନ ଅର୍ଥାତ୍ 12 ତାରିଖ ଦିନ ଯେ ସବୁ ସେଇ ପିଲାଟିର ଯେତେବେଳେ ଜେଜେମା ପିଲାଟିକୁ ଦେଖିବା ଲାଗି ଗଲେ, ତାକୁ ଗୋଟେ ସିଧାସଳଖ ଭାବରେ ଗୋଟେ ଡେଡ୍ ବଡି ଧରେଇ ଦିଆଗଲା ଏବଂ କୁହାଗଲା ଯେ ତୁମ ପିଲାଟି ମରିଯାଇଛି। ସେମାନେ ତାକୁ ଆଉ ତ ସେଠି କିଛି ଦେଖିଲେନି ଏବଂ ପରବର୍ତ୍ତୀ ଯେତେବେଳେ ମହାନଦୀ ପଠାକୁ ନେଲେ ତାକୁ ପୋତିବା ଲାଗି, ସେଇ ସମୟରେ ଚୋର ବଶତଃ ତା ମୁହଁରୁ ପର୍ଦ୍ଦା ଯେତେବେଳେ ପର୍ଦ୍ଦାଟି ହଟେଇଲେ, ଦେଖିଲେ ଯେ ସେ ତାଙ୍କ ପିଲାଟି ନୁହଁ। ଏବଂ ଦ୍ୱିତୀୟ କଥା, ତା ପୋଷାକରେ ବିଭିନ୍ନ ସ୍ଥାନରେ ବାଲି ଲାଗିଛି। ତେଣୁ ତାକୁ ନେଇ ସେ ବିଭିନ୍ନ ଅଭିଯୋଗ କଲେ। ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ଏତଲା ମଧ୍ୟ ଦେଲେ। ଏତଲା ଦେଲା ପରେ ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି।
କିନ୍ତୁ ଗୌତମ, ଯେତେବେଳେ ଆଇଙ୍କୁ ଶିଶୁକୁ ହସ୍ତାନ୍ତର କରାଯାଇଥିଲା ସେତେବେଳେ ସେ ତାକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶିଶୁଟିକୁ ସେମାନେ ପୋତିବାକୁ ନେଇଥିଲେ ସେତେବେଳେ ହଠାତ୍ ମୋବାଇଲରେ ଉଠାଇଥିବା ଫଟୋ ସହିତ ମ୍ୟାଚ୍ କରାଇଥିଲା ଆଉ ସନ୍ଦେହ ତାଙ୍କର ଉପୁଜିଥିଲା ଯେ ଇଏ ତାଙ୍କ ଶିଶୁ ନୁହେଁ। ଏହା ତ
ନିଶ୍ଚିତ ଭାବରେ, ଏବଂ ତା ସହିତ ତାଙ୍କ ପୋଷାକରେ ସେ ସମ୍ପୃକ୍ତ ମୃତ ଶିଶୁର ପୋଷାକରେ ବାଲି ଲାଗିବା ମଧ୍ୟ ଦେଖାଯାଇଥିଲା। ତେଣୁ ଗୋଟାଏ ଯେତେ ପୂର୍ବ ଘଟଣାକ୍ରମକୁ ସେମାନେ ଯୋଡ଼ି ଯୋଡ଼ି ଦେଖିଲେ ଯେ କୌଣସି ପ୍ରକାର ଶିଶୁଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଥିଲା, ତା ସହିତ ତାକୁ ଆଇସିୟୁରେ କାହିଁକି ଭର୍ତ୍ତି କରାଯାଇଥିଲା? ଆଇସିୟୁରେ ଭର୍ତ୍ତି କରାଯିବା କୌଣସି ଖବର ଦିଆଯାଇନଥିଲା, ହଠାତ୍ ଡେଡ୍ ବଡି ଦିଆଯାଇଥିଲା ଏବଂ ଯୋଉ ଡେଡ୍ ବଡି ଦିଆଯାଇଛି ସେ ପିଲାଟି ତାଙ୍କର ନଥିଲା। ସେଇ ସେମାନେ
ଗୌତମ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଛୁଆଟିର ବାପା ମା ଏହା କହୁଥିଲେ ଯେ ମଲା ଛୁଆ ଯେ ପୋତା ଯାହାକୁ ଯାଇଥିଲା ତାକୁ ବାହାର କରା ଆଣି ହେଇକି ତା ବାପା ମାଙ୍କୁ ଦିଆଯାଇଛି। ଏଇଥିପାଇଁ କହୁଛି ମୁଁ, ଗୋଟିଏ ନ୍ୟୁବର୍ନ ବେବି କେତେ କେୟାରରେ ତାକୁ ରଖାଯାଏ, ହସ୍ପିଟାଲରୁ ଆଇସିୟୁରୁ ସେ ବାହାରିଛି, ତାର ପୋଷାକରେ ବାଲି ଲାଗିବାର ତ ପ୍ରଶ୍ନ ହିଁ ଉଠୁନି ଗୌତମ।
ନିଶ୍ଚିତ ଭାବରେ ବାଲି ଲାଗିବାର ପ୍ରଶ୍ନ ଉଠୁଛି। ବାଲି ଲାଗିବା ହୁଏତ ପୋତା ଯାଇଥିଲା ବା ପୋତିବା ଲାଗି ଦିଆଯାଇଥିଲା, ସେଭଳି ଛୁଆ କରାଯାଇଛି, ସେ ଗୋଟେ ଭିନ୍ନ କଥା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହାଇକୋର୍ଟ ଯୋଉ ଉଦ୍ବେଗ ପ୍ରକାଶ କରିଛନ୍ତି, ହାଇକୋର୍ଟ କହିଛନ୍ତି ଏଭଳି ହେଉଛି କେବଳ ଗୋଟେ ଲୋକ ହସ୍ପିଟାଲ ଆସେ ନାହିଁ କେବଳ ଚିକିତ୍ସା ପାଇଁ। ହସ୍ପିଟାଲ ଗୋଟେ ଟ୍ରଷ୍ଟର କଥା, ଜଣଙ୍କର ବିଶ୍ୱାସର କଥା, ଆଶାର ଭରସାର କଥା। କାରଣ ଲୋକ ଯେତେବେଳେ ଜୀବନ ଶେଷ ଇଏରେ ସବୁ ପ୍ରକାର କଷ୍ଟକୁ ସହ୍ୟ କରିକି ଆସିଥାଏ ଯେ ସେ ପୁନର୍ଜନ୍ମ ପାଇବା ଲାଗି, ତେଣୁ ସେଭଳି ଜାଗାରେ ଗୋଟେ ଏଭଳି ନେଗ୍ଲିଜେନ୍ସ, କେବଳ ଯେ କଥାଟା ନୁହଁ ଯେ ପିଲାଟା ବଦଳ, ଏଥିର ପଛରେ ଆହୁରି ଗୋଟେ ଫାଉଣ୍ଟି ରହିଥିବାର ସମ୍ଭାବନା ରହିଛି। କାରଣ ଗୋଟେ ପିଲାକୁ ଯଦି ପ୍ରକୃତ ସେଇ ପିଲା ବି ହେଇଥାଏ, କାହିଁକି ତାଙ୍କୁ ଖବର ଦିଆଯାଇନଥିଲା? ତାଙ୍କ ଶିଶୁର ସ୍ୱାସ୍ଥ୍ୟାବସ୍ଥା କଣ ଅଛି ସେ ବିଷୟରେ କାହିଁକି ତାଙ୍କୁ ରିପୋର୍ଟ ଦିଆଯାଇନଥିଲା ଏବଂ ହଠାତ୍ କାହିଁକି ତାଙ୍କୁ ଦିଆଗଲା? ତେଣୁ କୋର୍ଟ ଏକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କଲେ। ଏବଂ କେବଳ ଏଇ ଗୋଟେ ଦିଗ ନୁହଁ, କୋର୍ଟ ଉଦ୍ବେଗ ପ୍ରକାଶ ଆଉ ଗୋଟେ ଦିଗ ରହିଛି। ଯଦି ବି ଏଇ ଘଟଣାର ସତ୍ୟାସତ୍ୟ ଯାହା ହେଇଥାଉ ନା କାହିଁକି, ଯେତେବେଳେ ସେମାନେ ଏ ପ୍ରକାର ଗୋଟେ ସଙ୍ଗୀନ ଅଭିଯୋଗ ଆଣିଲେ ଏସ୍ସିବି ଭଳିଆ ଗୋଟେ ରେପୁଟେଡ ଅର୍ଗାନାଇଜେସନ ନାଁରେ, ତେଣୁ ପୋଲିସ କାହିଁକି ବସିଲା। ପୋଲିସକୁ କହିଲା ପରେ ଡିସିପି ପ୍ରତିନିଧି ଦେଲା, ଡିସିପି ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯେ ଡିସିପି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସେତେବେଳେ ସେମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲେ, ସେଥିରେ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ହାଇକୋର୍ଟକୁ ଆସିଲେ ଯେ ଜିଲ୍ଲାପାଳଙ୍କ ପକ୍ଷରେ ତାଙ୍କ
କିନ୍ତୁ ଏତେ ବଡ଼ ଘଟଣା ଗୌତମ, ଇଏ ଏକ ବଡ଼ ଘଟଣା। ଏସ୍ସିବି ଯାହାକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଆମେ ଲାଗିଛେ, ଯେଉଁଠିକୁ ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲୋକେ ଯାଆନ୍ତି, ଏଭଳି ଘଟଣା ତ ସାମ୍ନାକୁ ବି ଆସିନଥିଲା ଯେ ଫେବୃଆରୀ ଏତେ ବଡ଼ ଘଟଣା ଘଟିଯାଇଛି।
ନିଶ୍ଚିତ ଭାବେ ସଫେଇ ଦେବା ଲାଗି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଥିଲା, କିନ୍ତୁ ଯାହା ବି ହଉନା କାହିଁକି, ଦେଖନ୍ତୁ, ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ ନା କୌଣସି ସୂଚନା ଦିଆଗଲା। ଜିଲ୍ଲାପାଳଙ୍କ ପକ୍ଷରୁ ପର୍ଯ୍ୟନ୍ତ କଥା ଆସିଲା, ସେ ମଧ୍ୟ କିଛି କାମ ବାଧ୍ୟ ହେଇକି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ବି ପ୍ରକାଶ କଲେ, ଗୁରୁତ୍ୱ ସହିତ ଦେଲେ, ନୋଟିସ ଜାରି କରିଥିଲେ ଏବଂ ସିଧାସଳଖ ଏସ୍ସିବି କର୍ତ୍ତୃପକ୍ଷଙ୍କ ଠାରୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ମାଗିଛନ୍ତି ଯେ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ରିପୋର୍ଟ ଦେବା ଲାଗି ଯେ କେଉଁ ପରିସ୍ଥିତିରେ ଏଇ ଯୋଉ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ।
ୟାକୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ବି ଆଶା କରିବୁ ବାପା ମାଙ୍କୁ ନ୍ୟାୟ ମିଳୁ। ଏକ ସୁସ୍ଥ ଶିଶୁକୁ ଜନ୍ମ ଦେବା ପରେ ବି କାହିଁକି ତାକୁ ଆଇସିୟୁରେ ଭର୍ତ୍ତି କରାଗଲା? ଯଦି ଛୁଆଟିର ଅବସ୍ଥା ଅଧିକ ଗୁରୁତର ହେଲା, ବାପା ମାଙ୍କୁ ସେ ନେଇ କାହିଁକି ଅବଗତ କରାଯାଇନଥିଲା? ଏବଂ ତାର ଦିନକ ପରେ ଏକ ମୃତ ଶିଶୁକୁ ହସ୍ତାନ୍ତର କରାଗଲା, ଯେବେକି ପୂର୍ବରୁ ବାପା ମା ତାଙ୍କର ଜନ୍ମିତ ସନ୍ତାନର ଫଟୋ ମୋବାଇଲରେ ନେଇଛନ୍ତି, ଯାହା ସହିତ ସେ ମ୍ୟାଚ୍ ମଧ୍ୟ ହେଉନଥିଲା। ଯଦିଓ ସେତେବେଳେ ଦୁଃଖରେ ଭାଙ୍ଗି ପଡି ସେମାନେ ଛୁଆଟିକୁ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ପୋତିବାକୁ ନେଇଥିଲେ ସେତେବେଳେ ତାଙ୍କର ସନ୍ଦେହ ଉପୁଜିଥିଲା ଏବଂ ଛୁଆର ଡ୍ରେସରେ ମଧ୍ୟ ବାଲି ଲାଗିଥିଲା, ଯାହା କେବେ ବି ସମ୍ଭବ ନୁହେଁ। ଗୋଟିଏ ନ୍ୟୁବର୍ନ ବେବି ବା ନବଜାତକ ସହିତ ଯିଏକି ଆଇସିୟୁରୁ ବାହାରିଛି, ହସ୍ପିଟାଲରୁ ବାହାରିଛି, ତା ପୋଷାକରେ କେମିତି ବାଲି ଲାଗିବ? ଏକଦମ ସଫା ସୁତୁରା କେୟାରରେ ଯେଉଁ ନ୍ୟୁବର୍ନ ବେବିଙ୍କୁ ରଖାଯାଏ, ଇଏ ତା ସହିତ ଆଦୌ ଖାପ ଖାଉ ନାହିଁ ଏବଂ ବାପା ମାଙ୍କର ସନ୍ଦେହ ହେବା ସ୍ୱାଭାବିକ, ଯାହାକୁ ନେଇ ସେମାନେ ହାଇକୋର୍ଟକୁ ଯାଇଥିଲେ ଏବଂ ସମସ୍ତ କହିପାରିବା ଯେ ଯେଉଁ ସ୍ତର ଦେଇ ଯିବା କଥା ସେ ସ୍ତର ଦେଇ ଯାଇ ତାପରେ ହାଇକୋର୍ଟକୁ ଯାଇଥିଲେ। ଆଶା କରିବୁ ସେ ବାପା ମାଙ୍କୁ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ତମାମ ସୂଚନା ପାଇଁ।